ଭଗବାନ ପରମା ପତିତ ଅତି ଦୟାଳୁ। ତେଣୁ କର୍ମକୁ ସୁନ୍ଦର ଭାବରେ ବାଣ୍ଟିଦେଲେ ତିନି ପ୍ରକାର: ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ପ୍ରାରବ୍ଧ ମାନେ ପୂର୍ବଜନ୍ମର କର୍ମ ଯାଚିକି ଦେଇଛନ୍ତି, ଯିଏ ରଖିପାଇଲା ସେ ସଞ୍ଚୟ ହେଲା, କ୍ରିୟମାଣ ହେଲା, ଅର୍ଥ କାର୍ଯ୍ୟରେ ଲଗେଇଲା ନାଇଁ। କ୍ରିୟମାଣଟାକୁ ପୁଣି ସଞ୍ଚିତ କଲା ଆର ଜନ୍ମକୁ। ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ଲକ୍ଷ୍ମଣ ବୁଝାଉଛନ୍ତି, ଭାଇରେ, ଏ କର୍ମକ୍ଷେତ୍ର, ଏଠିକି ଭଗବାନ ଆସିଲେ ମଧ୍ୟ କର୍ମ କରିବେ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ତସ ଫଳ ଚାଖା। କର୍ମ ଅତି ଶ୍ରେଷ୍ଠ। ଉଦ୍ଧବକୁ କଣ କଲେ ଭଗବାନ? ହେଲେ ଉଦ୍ଧବ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେବେ ଉପଚାର। ଭଗବାନ ପଚାରିଲେ, ପ୍ରଭୁ କଣ କରିବି, କାହାକୁ ଦେଖିବି? ନା ନାଇଁ, କିଛି କରିବା ଦରକାର ନାହିଁ, କର୍ମକୁ ଗୁରୁ କରିଦେ। ଉଦ୍ଧବ, ଉଦ୍ଧବ, କର୍ମକୁ ଗୁରୁ କରେ, ତାପରେ ମତେ ପାଇଯିବୁ ବଳେ। ପ୍ରଭୁ, କେମିତି ତମକୁ ପାଇବି ଯେ? ନା, ମତେ କେମିତି ପାଇବି ଜାଣିପାରିବୁନି। ଉଦ୍ଧବ ମନେ ରଖିବୁ ମନେ ମତେ। ପ୍ରଭୁ, ତାହେଲେ ମୁଁ ଆଉ ଯିବି କାହିଁକି କୁଆଡେ ଯେ? ନା ମାନେ କୁଆଡେ ଯିବୁନୁ? ନା ନାଇଁ, ଆଉ କାହିଁ କୁଆଡେ ଯିବି? ସକାଳ ଆଉ କୁଆଡେ ଯିବି? ତେଣୁ କର୍ମ କରି ଚାଲ। ଭଗବାନ କହିଲେ, ଉଦ୍ଧବ, କର୍ମକୁ ଗୁରୁ କରେ, ସବୁ ପାଇବୁ। କର୍ମ, ଅକର୍ମ, ବିକର୍ମ, କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ ସୁନ୍ଦର ଭାବରେ ବୁଝାଉଛନ୍ତି। ଏହି ସମୟରେ ଶୁକ ଯେତେବେଳେ ହଲା ପଡ଼ିଗଲା, କାଲି ରାତି ପାଇଲେ ଭଗବାନ ଗଙ୍ଗା ନଦୀ ଘାଟ ପାରି ହେବେ। ସବୁ କେଉଟ ଆସିକି ଗଙ୍ଗାକୁ ସଜେଇବା ଆରମ୍ଭ କରିଦେଲେ। ହୀରା ହୀରା ମୋତି ମାଣିକ୍ୟରେ ସଜାଉଛନ୍ତି। ଏହି ସମୟରେ ଗୋଟେ ଗରିବ କେଉଟଟିଏ ଦଦରା ନା ରାତିରେ ଶୋଇଛି, ଆଖିରୁ ଲୁହ ବୋହିକି କାନ୍ଦୁଛି। ପତ୍ନୀ କହୁଛି, କଣ ହେଇଛି, କାହିଁ କାନ୍ଦୁଛ? ପତ୍ନୀ ଯାଏ କେଉଁଠି ପତ୍ନୀ ସ୍ତ୍ରୀ, ସେ ହଉଛି ପତ୍ନୀ, ସେ ସ୍ୱାମୀକି ବିପଦରୁ ଉଠେଇବ। ସ୍ୱାମୀ, କଣ ହେଇଛି, କାହିଁ କାନ୍ଦୁଛ? କି କହିବି ପ୍ରାଣେଶ୍ୱରୀ ମୋ ବ୍ୟଥା ପର, ବନ ପଥେ ଆସୁଛନ୍ତି ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ସେ। ତମେ ଜାଣିଛ, ବନପଥରେ ଆସୁଛନ୍ତି ରାମ ଲକ୍ଷ୍ମଣ, କାଲି ଗଙ୍ଗା ନଦୀ ଘାଟ ପାରି ହେବେ। ମୁହିଁ ବିନ କିଞ୍ଚନ ନାହିଁ ମୋ ସମ୍ପଦ, ତାକୁ ଅଛି କାଳ ସଜନୀ। ଦଦରା ନାଁ କହିଛି, ଦଦରା ନାଁ କୋଉ ପ୍ରଭୁ ବସିବେନି? କେତେ ହୀରା ହୀରା ମୋତି ମାଣିକ୍ୟ ସଜେଇକି ମଖମଲ କପଡ଼ା ପକଉଛନ୍ତି। ସ୍ତ୍ରୀ କହୁଛି, ତମେ କାହିଁ ସେଗୁଡାକ ମନରେ ପୁରଉଛ କହିଲ? ଭଗବାନ କଣ ଧନ ଦରକାର? ତାର ଯାହା ସ୍ତ୍ରୀ ସ୍ୱୟଂ ଲକ୍ଷ୍ମୀ, ତାର ଯାହା ଶ୍ୱଶୁର କୁବେର ବରୁଣ, ତାର କଣ ଧନ? ଆଉ ଯଦି ଧନରେ ଭଗବାନ ତୃପ୍ତି ହୁଅନ୍ତେ, ତାହେଲେ ସୁଦାମସ୍ୟ କି ଧନ?
ପାଖରେ କଣ ଧନ ଥିଲା? ତିନି ମୁଠା ଚାଉଳ ଖାଇକି ତାକୁ ସାରା ବିଶ୍ୱକୁ ଦେଇଦେଲେ। ଚାରି ମୁଠା ପକେଇବାକୁ ଯାଉଛନ୍ତି, ଲକ୍ଷ୍ମୀ ହାତ ଧରିଦେଲେ, କହିଲେ ପ୍ରଭୁ, ଆଉ ଖାଅନି, ଆଉ ଦିଅନି, ମତେ ବି ଦେଇଦେବ ନା କଣ? ଆଉ ଖାଲି କହୁଛ ପାଠ ପଢିଲେ ଭଗବାନ ଦେଖାଦେବେ, ପାଠ ପଢିଲେ ଭଗବାନ ଖାଲି ଦେଖାଦେବେ? ହଁ, ବିଦ୍ୟା ଗଜେନ୍ଦ୍ର କା ଗଜ ଆତ୍ମା ପାଠ ପଢିଦେଲା, ପାଠ ପଢିଦେଲା, ଭଗବାନ କେମିତି ଦେଖା ଦେଇଦେଲେ? ବ୍ରହ୍ମା କହୁଛି, ଆରେ ମୋ ନାଁ ଧରେ, ମୁଁ ଯିବି ଉଦ୍ଧାର କରିବି। ଶିବ କହୁଛନ୍ତି, ଆରେ ମତେ ଟିକେ ଭୋଲା ବାବା ବୋଲି କହିଲେ ମୁଁ ଯିବି ଉଦ୍ଧାର କରିବି। କାହା ନାଁ ଧରିଲେନି? କହିଲେ କାହାକୁ ଡାକିବା ଦରକାର ନାହିଁ। କହିଲେ ମାନେ?
ତୋଳି ଧଇଲା ପଦ୍ମମୂଳ, ରଚିଲା ରଥ ଆଦି ମୂଳ।
ପଦ୍ମ ବାଡ଼କୁ ଧଇଲା, କହିଲା ୟାକୁ ଯିଏ ଜନ୍ମ କରିଛି, ୟା ମୂଳ ଯିଏ, ସେଇ ମତେ ଆସି ରକ୍ଷା କରିବ। ପଦ୍ମକୁ କିଏ ଜନ୍ମ କରିଛନ୍ତି? ବ୍ରହ୍ମା, ଶିବ? ପଦ୍ମ ଜନ୍ମ ହେଇଛି ଭଗବାନଙ୍କ ନାଭିରୁ। କହିଲା ତୋଳି ଧଇଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ, କହିଲେ ୟା ମୂଳ ଯିଏ ସେଇ ଆସ ମତେ ରକ୍ଷା କର। ଭଗବାନ ମନକୁ ମନ ଓହ୍ଲେଇକି ଆସିଲେ। ବିଦ୍ୟା ଗଜେନ୍ଦ୍ର କା ନାଇଁ, କଣ ପାଠ ପଢିଥିଲା? ପତ୍ନୀ ବୁଝାଉଛି। ଆଚ୍ଛା, ଧନ ଦରକାର ନାହିଁ, ବିଦ୍ୟା ଦରକାର ନାହିଁ, କଣ ତାହେଲେ ଭଗବାନ ଦେଖା ପାଇବେ ନା?
ଭକ୍ତି ପ୍ରିୟ ମାଧବ।
ଭକ୍ତିରେ ତାକୁ ଡାକ ଟିକେ, ସେ ଉପାୟ କରିଦବ କିଛି। କେବଳ ଭକ୍ତିରେ ପ୍ରଭୁଙ୍କୁ ସ୍ମରଣ କଲା, ପ୍ରଭୁ ମୁଁ କଣ ଆପଣଙ୍କୁ ଅଙ୍ଗା କରିପାରିବିନି? ମନ ପକେଇଦେଲା ସ୍ତ୍ରୀ, କହିଲା ଶୁଣ, ତମର ପରା ନିଷାଦ ରାଜାଙ୍କ ଠାରୁ ଦିଟା ବର ପାଇବାର ଥିଲା, ଚାଲ।